ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ହେଉଛି ଛତୁ ଚିଲି। ତ ଛତୁ ଚିଲି ରେସିପିଟା କେମିତି ହେଇଛି, ଚାଲନ୍ତୁ ମୁଁ କହିବି। ତ ଏପଟେ ଦେଖନ୍ତୁ, ମୁଁ ମୋର ଭାତ ବସାଇ ଦେଇଛି। ଭାତ ବସାଇ ସାରିଲା ପରେ ଏପଟେ ଦେଖନ୍ତୁ, ଆମର ପକୋଡ଼ା ଗୁଡ଼ା ମୁଁ ଛାଙ୍କି ଦେଉଛି। ତ ସେପଟେ ମୋ ସ୍ୱାମୀ ଆମର ପିଆଜ, ଗାଜର, କ୍ୟାପ୍ସିକମ୍ ସବୁ କାଟି ପକାଇଛନ୍ତି। ତ ଯେହେତୁ ସେମାନେ ସେପଟେ କାଟାକୁଟି କରୁଥିଲେ, ତ ମୁଁ ଭାବିଲି କି ମୁଁ ପକୋଡ଼ାଟା ଛାଙ୍କିଦିଏ, ତ ଲେଟ୍ ହେବ ନା। ତ ସେମାନେ ସେପଟେ କଲାବେଳେ ମୁଁ ଏପଟେ ପକୋଡ଼ାଟା ଛାଣି ଦେଉଛି। ତାପରେ ସେମାନେ ତିଆରି କରିବେ ଛତୁ ଚିଲି। ତ ଛତୁ ଚିଲିଟା କେମିତି କରୁଛନ୍ତି, ଚାଲନ୍ତୁ, କେଉଁ ପ୍ରୋସେସ୍ରେ କରୁଛନ୍ତି ଦେଖାଉଛି। ତ ଏପଟେ ମୋର ଅଧା ମାନେ ଛଙ୍କା ସରିଗଲାଣି, ଯେମିତିକି ପକୋଡ଼ା ପୁରା ଅଧା ଛଙ୍କା ହେଇସାରିଲାଣି। ତ ପକୋଡ଼ା ଗୁଡ଼ା କେମିତି ହେଇଛି ଦେଖନ୍ତୁ। ତାପରେ ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। ତ ସେମାନେ କରେ ତ ତେଲ ଥିଲା, ତାପରେ ପିଆଜ ପକାଇଦେଲେ। ପିଆଜ ପରେ ଏପଟେ ଯେଉଁ ଲାଗିଯାଇଥିବା ପକୋଡ଼ା ଗୁଡ଼ାକ ସବୁ ଛିଣ୍ଡେଇ ଦେଉଛନ୍ତି। ଛିଣ୍ଡେଇ ଦେଇ ସାରିଲା ପରେ କିଛି ସମୟ ଭାଜିଦେଲେ ପିଆଜଟାକୁ। ପିଆଜ ଟିକେ ଲାଲ ହେଇଗଲା ପରେ ଦେଖନ୍ତୁ, ସବୁ କଞ୍ଚା ଲଙ୍କା ପୁରା ଗୋଟା ଗୋଟା କାଟିଥିଲେ। ତ ଏପଟେ ଗାଜର ଆଉ କ୍ୟାପ୍ସିକମ୍ ବି କାଟିଥିଲେ, ତା ଉପରେ ଟିକେ ଲୁଣ ପକାଇଦେଲେ। ତାପରେ କିଛି ସମୟ ଭାଜିଦେଲେ। ଟିକେ ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ଆମର ଯେଉଁ ପକାଇ ଦେଉଛନ୍ତି, ଯେଉଁ ସୋୟା ସସ୍ ଟିକେ ପକାଇ ଦେଉଛନ୍ତି। ତାପରେ ଟିକେ ଚିଲି କଲର୍ ପକାଇ ଦେଉଛନ୍ତି। ଯେହେତୁ ଟିକେ କଲର୍ ଆସିବ ନା, ତ ସେଥିପାଇଁ ଟିକେ ଚିଲି କଲର୍ ପକାଇ ଦେଉଛନ୍ତି। କଲର୍ ପକାଇ ସାରିଲା ପରେ ଟମାଟୋ ସସ୍ ଟିକେ ଦେଇ ଦେଉଛନ୍ତି। ଦେଇ ସାରିଲା ପରେ ଆମର ଆସିଯାଉଛି ଚିଲି ସସ୍। ଚିଲି ସସ୍ ଟିକେ ପକାଇଦେବେ। ତାପରେ କିଛି ସମୟ ସିଝିବା ପାଇଁ ଦେଇଦେବା। ଦେଖନ୍ତୁ, ଟିକେ ଗୋଳେଇ ଦେଉଛନ୍ତି, ଭଲ ଭାବରେ ପୁରା ଗୋଳେଇ ଦେଉଛନ୍ତି, ଯେମିତିକି ଟିକେ ସବୁ ଯେତିକି ବି ଜିନିଷ ଢାଳା ହେଇଛି ସବୁ ସିଝିଯାଉ ଟିକେ। ତ ଏପଟେ ଆମର ଅଟା ଦଳା ଅଲରେଡ଼ି ହେଇଯାଇଛି। ତ ପିଙ୍କି ଏପଟେ ଆମର ଅଟା ଦଳି ଦେଇଥିଲେ। ଆମେ ଯେହେତୁ ଏପଟେ ଚିଲିଟା କରୁଥିଲୁ, ତ ସେମାନେ ସେପଟେ ଅଟା ଦଳି ଦେଇଥିଲେ। ତ ତା ଉପରେ ଦେଖନ୍ତୁ, ହେଇଗଲା କିଛି ସମୟ ପରେ, ତ ତା ଉପରେ ପକାଇ ଦେଇଛନ୍ତି ଆମର ମସରୁମ୍ ପକୋଡ଼ା ଗୁଡ଼ା। ପକାଇ ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ସେମାନେ ଗୋଳେଇ ଦେଉଛନ୍ତି। ତ ଗୋଳେଇ ଦେଇ ସାରିଲା ପରେ କିଛି ସମୟ ତାକୁ ଟିକେ ଛାଡ଼ିଦେବା, ଯେମିତିକି ମାନେ ଭଲ ଭାବରେ ସେ ଗୋଳେଇ ହେଇଯିବ। ତ ପୁରା ଭଲସେ ଇଏ କରିସାରିଲା ପରେ ଦେଖନ୍ତୁ, ଭିନେଗାର ଟିକେ ପକାଇ ଦେଉଛନ୍ତି, ଯେମିତିକି ପୁରା ସ୍ମୁଥଲି ହେବ ଆମର ଯେଉଁ ଛତୁ ଚିଲିଟା। ତା ଉପରେ ଟିକେ ଧନିଆ ପତ୍ର ପକାଇଦେଲେ, ତ ହେଇଗଲା ଆମର ଛତୁ ଚିଲି। ତ ରେସିପିଟା କେମିତି ଲାଗିଲା ଆମକୁ ନିହାତି କହିବେ, ଆଉ ଆପଣଙ୍କ ଘରେ ନିହାତି ସେ ତିଆରି କରିବେ। ତ ଏପଟେ ଦେଖନ୍ତୁ, ଅଟା ଦଳା ହେଇଥିଲା, ତ ରୁଟି ବି ସେମାନେ ବନେଇ ଦେଇଛନ୍ତି। ତ ଏପଟେ ରୁଟି ସହିତ ଆମର ଚିଲି କେମିତି ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଦେବା ଆମ ସ୍ୱାମୀଙ୍କୁ, କେମିତି ଲାଗୁଛି ସେମାନେ କହିବେ। ତ ଦେଖନ୍ତୁ, ସେମାନେ ନିଜେ ଆଗେ କଲେ, ତାପରେ ନିଜେ ନିଜେ ହିଁ ଆଗେ ଖାଇ ଦେଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।